ଢେଙ୍କାନାଳ ଜିଲ୍ଲା ଡିପିଏସ୍ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସିୟା ଶିଳ୍ପୀ ସାହୁ ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ 99%ରୁ ଉର୍ଦ୍ଧ୍ୱ ମାର୍କ ରଖି ଟପର ହୋଇଛନ୍ତି। ଭବିଷ୍ୟତରେ ଆଇଆଇଟି ପାଠ ପଢିବା ଲକ୍ଷ୍ୟ ରଖିଛନ୍ତି କୃତି ଛାତ୍ରୀ ଜଣକ। ନିଜର ଦିନକୁ 10 ଘଣ୍ଟାରୁ ଅଧିକ ପରିଶ୍ରମ କରି ଏହି ସଫଳତା ହାସଲ ପଛରେ ପରିବାରଙ୍କ ସହିତ ଗୁରୁଜନ, ବାପା ମା ଏବଂ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବାକୁ ଚାହାନ୍ତି କୃତି ଛାତ୍ରୀ ଜଣକ।
ମୁଁ ଏଇଥର CBSE class 10 2026ରେ 99% ରଖିଛି। ମୁଁ DPS ଢେଙ୍କାନାଳରେ ପଢ଼ୁଥିଲି।
କେମିତି କ'ଣ ପରିଶ୍ରମ କରୁଥିଲେ?
ମୁଁ ତ ବର୍ଷ ସାରା ହିଁ ମୁଁ ପରିଶ୍ରମ କରୁଥିଲି। ମାନେ ମୁଁ ଫାର୍ଷ୍ଟରୁ ହିଁ ମୁଁ ଟାର୍ଗେଟ୍ ରଖିଥିଲି କି ଯାହା ହେଲେ 97ରୁ ଉପରକୁ ତ ଆଣିବାକୁ ହିଁ ପଡ଼ିବ। ଯେ ସେମିତିରେ ହିଁ ମୁଁ ମାନେ ମୋ ସିଲାବସ୍ଟା ଆଗୁଆ ସାରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ପ୍ରାକ୍ଟିସ୍ ବି ଥିଲା ଆଉ ସାମ୍ପଲ୍ ପେପର୍ସ ବି ସଲ୍ଭ କରିବାର ଥିଲା।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲର ଟିଚର୍ସ, ମୋ ଟ୍ୟୁସନ୍ର ଟିଚର୍ସ ଆଉ ମୋ ନେକ୍ସଟ ଟପର୍ସର ଟିଚର୍ସମାନଙ୍କୁ ବି।
କାଲି ଯେତେବେଳେ ସାର୍ ଶୁଣିଲୁ, ମାନେ ଏତେ ଖୁସି ଲାଗିଲା। ମାନେ ଆକ୍ଚୁଆଲି ଆମେ ସେତିକି ଆଶା ହିଁ ରଖିଥିଲୁ, କିନ୍ତୁ ସେଟା ଯେତେବେଳେ ସତରେ ପରିଣତ ହେଇଗଲା, ସେଟା ମାନେ ଆମ ଖୁସିଟା ଆଉ ମାନେ ବିଶ୍ୱାସ ବି କରିପାରିଲୁନି, ସତରେ ଏଇଟା ଆମ ସ୍ୱପ୍ନଟା ପୂରଣ ହେଇଗଲା। ମାନେ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମୁଁ ବହୁତ ମାନେ ଇଏ କରୁଛି, ମାନେ ଆମ ସ୍ୱପ୍ନ ପୂରଣ କଲେ, ମୋ ଝିଅର ସ୍ୱପ୍ନ ପୂରଣ କଲେ, ବହୁତ ଖୁସି ଲାଗୁଛି।
ଆପଣ ତ ଦେଖିଲେ, ମୋ ଝିଅ ମାନେ CBSE ବୋର୍ଡ଼ର ଏକ୍ଜାମରେ 99% ରଖିଛି। ତେଣୁ ଆମେ ଜିଲ୍ଲାସ୍ତରରେ ଜିଲ୍ଲା ଟପର ହେଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ, କାଲି ତ ସଡନଲି ଆମେ ଜାଣିଲୁ ରେଜଲ୍ଟ କଥା। ଯେତେବେଳେ ସଡନଲି ରେଜଲ୍ଟ ଫାଷ୍ଟ ଦେଖିଲି 99%, ତ ଖୁସି ତ ହେଲୁ। ଆଉ ଯେତେବେଳେ ପୁଣି ଜିଲ୍ଲା ଟପର ଶୁଣିଲି, ଆଉ କୁହନ୍ତୁନି ଆମର ଖୁସି କି ମାନେ ନିଜକୁ ଗୋଟେ ବହୁତ ଗର୍ବ ଲାଗିଲା ଯେ ଯାହା ହଉ ଝିଅ ଗୋଟେ ଜିଲ୍ଲା ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୁଁ ତ ଆଜି ଶୁଣିଲି ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଅନୁଗୁଳ ଭିତରେ ବି ସେ ଟପର ହେଇଛି। ତେଣୁ ଇଏ ତ ବହୁତ ଗର୍ବର କଥା।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।